ସାବିତ୍ରୀ ସାହୁ ବଡ଼ ଇଚ୍ଛାପୁର ହନୁମାନଙ୍କ ରୋଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କାର କରିଛନ୍ତି। ରଘୁନାଥ ବେହେରା ଜଟଣୀ, ସେ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍ତି। ସାରଙ୍ଗଧର ସୁନ୍ଦରାୟ, ସେ ହନୁମାନଙ୍କୁ 200 ଟଙ୍କା ଦେଇଛନ୍ତି। ସାରଙ୍ଗଧର ସୁନ୍ଦରାୟ।
କୁହ, କୁହ ଦନ୍ତ, କୁହ ବିଦନ୍ତ, କେଉଁ ସ୍ଥାନେ ଲୁଚି ଅଛି ପ୍ରାଣ ଭୟ ସେଇ?
ସେ ତୃଣ ଖୁମ୍ବ ଉପରେ ବସି କେମିତି ମିଟି ମିଟି କରି ଚାହିଁଛି, ଏଇ ଦେଖନ୍ତୁ, ଦେଖନ୍ତୁ ମଣିମା।
ମରଣକୁ ଭୟ କିରେ ନାହିଁ ରେ ତୁମର, ମରଣକୁ ଭୟ କିରେ ନାହିଁ ରେ ତୁମର, ଖାଇବା ସମୟରେ ଆସ ପାଖକୁ ମୋର ରେ, ପାଖକୁ ମୋର। ମରଣ ପଥ ଲୋଡ଼ି ଯମ ପଠାଇଛି, ମରଣ ପଥ ଲୋଡ଼ି ଯମ ପଠାଇଛି, ଦଣ୍ଡ ମୁଁ ଦେଉଛି।
କହ ତୁ କିଏ ବାନର, ପଶି ଲଙ୍କା ଭୁବନ, ଭଗ୍ନ କଲୁ ମଧୁବନ, ତୋଟାଳ କିଙ୍କର ସୈନ୍ୟ।
ଭଗ୍ନ କରି ମଧୁବନ ତୋଟାଳ କିଙ୍କର ସୈନ୍ୟ,
ଦେବ ମନ୍ଦିର ଭାଙ୍ଗିଲୁ, ବୃକ୍ଷ ଭାଙ୍ଗିଲୁ। କେଉଁଠାର କପି ତୁହି ଆସୁ ସାହସ ପାଇ, ଇଏ ଦେଇଛି ସାହସ କର ପ୍ରକାଶ ରେ। କିବା ଦେବତାଙ୍କ ଦୂତ ପଠାଇଛି ମହାଦୂତ, ଜୀବନକୁ ଆଶା ଥିଲେ କହ ତୁ ଭଲେ। ମର୍କଟ, ନିର୍ଦ୍ଦୋଷୀ କିଙ୍କର ଆଉ ସୈନ୍ୟକୁ ମାରି ବୀର ବୋଲି ବୋଲାଉଛୁ ତୁଇ। ଯୁଦ୍ଧ କରି ନିଜ ଜୀବନକୁ ରକ୍ଷା କର।
ଯାହା ପଚାରିଲୁ ଶୁଣ ରେ ରାକ୍ଷସ, କିଏ ମୁହିଁ, କାହା ଦୂତ, କି କାର୍ଯ୍ୟ ଆସିଅଛି, ମନ ଦେଇ ଶୁଣ।
ଜୟ ରାମ ସୀତାପତି କୌଶଲ୍ୟାଧୀଶ୍ୱରରେ, ଜୟ ରାମ ସୀତାପତି କୌଶଲ୍ୟାଧୀଶ୍ୱରରେ, ଜୟ ଶ୍ରୀ ଲକ୍ଷ୍ମଣ ବୀର ସୁମିତ୍ରା ତନୁଜରେ, ସୁମିତ୍ରା ତନୁଜ। ସୁଗ୍ରୀବକ ଜୟ ହେଉ ସଦା ସମରରେ, ମୋର ନାମ ହନୁମାନ ଶୁଣରେ ଅସୁରରେ, ଶୁଣରେ ଅସୁର। ଶ୍ରୀରାମକ ଦୋଷ ମୋହି ପ୍ରଭଞ୍ଜନ ସୁତରେ, କୋଟି କୋଟି ରାକ୍ଷସଙ୍କୁ କରିପାରେ ହତରେ, କରିପାରେ। ଚତୁଃସୈନ୍ୟ ଦେଖିଲେ ମୁଁ ନ କରଇ ଶଙ୍କାରେ, ଚାହିଁ ରହିଥିବ ତୁମେ ଭାଙ୍ଗିବି ଏ ଲଙ୍କାରେ, ଭାଙ୍ଗିବି ଏ ଲଙ୍କା। ଜିଣି ନ ପାରିଲେ ଦୂରେ ପଳାଇବୁ ହାରିରେ, ଜିଣି ନ ପାରିଲେ ଦୂରେ ପଳାଇବୁ ହାରିରେ, ସହସ୍ର ରାବଣକୁ ମୁଁ ପାଦେ ପାରେ ଚୁରିରେ, ପାଦେ ପାରେ ଚୁରି। ରେ ବର୍ବର ରାକ୍ଷସ ଧର୍ମ ତ୍ରିଭୁବନ ହତ୍ୟା କରି, ଯେଉଁ ଦାଶରଥୀଙ୍କ ଆଜ୍ଞା ଭଙ୍ଗରେ ତ୍ରିଭୁବନ ହୁଏ ଧ୍ୱଂସ, ତାର ଆଦେଶ ମାନି ସିନ୍ଧୁ ହେଲି ପାରି, ମାରିଲି କିଙ୍କର ଗଣ ଆଉ ଶାଳକ ମାନଙ୍କୁ। ସେଇ ରାମଚନ୍ଦ୍ର ଦୂତ ମୁଇଁ ଆସିଅଛି ସୀତାଙ୍କ ସନ୍ଧାନେ। ଯେବେ ପ୍ରାଣ ମାତ୍ରେ ଭୟ ଅଛି ହୁଅରେ ଭ୍ରମର ସେଇ ରାବଣର ପାଶେ, ତା ନହେଲେ ଆସିଅଛ ଯେତେ ଜଣ ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ।
କହୁ କହୁ ପ୍ରଚଳିତ ହେଲା କପିମଣି, କହୁ କହୁ ପ୍ରଚଳିତ ହେଲା କପିମଣି, ହୁଙ୍କାର ଶବଦ କରି ଧାଇଲେ ସେ କ୍ଷଣି, ସିଂହନାଦ ପରମାଦ ଶୁଣି ହୃଦ କମ୍ପେ, ନିଶାରେ ଗଗବରେ ଗୁଣଚଣ୍ଡୀ ବାଣ ବେଗେ ରୁଣ୍ଡି ଦିଗ, କପିବର ଚଳେ ଗଲେ ସେ ହଜାର ନାଗ, ମୁଦୁଗର ଧରି କର ସେ ବାହାର ହେଲା, ସନ୍ଧ୍ୟା ଚାହିଁ ବେଗ ଦାଇ ତୁଆକୁ ପିଟିଲା, କି ନିର୍ଦୟା ତାର ହିଆ ନାହିଁ ଦୟା ଲବେ, ନେତ୍ର ଚାହିଁ ତାର ସହି ନ ପାରଇ କେବେ, ସେ ଅସୁରଙ୍କର ସହ ତା ଦେହରେ ବାଜେ, ହାତ ଝାଡ଼ି ସୁନା ମୁଡ଼ି ସେଇ ପୁଣି ଭାଜେ, ବେଳୁ ବେଳ ତାର ବଳ କୋପ ନଳ ବଳେ, ଲୌହ ଖମ୍ବ ପଟେ ଦମ୍ଭ ସନ୍ନ ପର୍ବ ପଟେ, ଜମ୍ବୁମାଳି ସେ ଗଳି ମିଳି ହନୁ ଆଗେ, ତୁ ସମ୍ଭାଳ ବୋଲି ବାଳ ଧରି ହନୁ ଆଗେ,
ସେନାପତି ଜମ୍ବୁମାଳିର ମୃତ୍ୟୁ।
ସେ ଦୂତମାନେ ଆସି ବାର୍ତ୍ତା ଦେଇ କ୍ରନ୍ଦନ କରୁଛନ୍ତି।
ଓ ପ୍ରହସ୍ତ, ଡାକ ତାଙ୍କ ଯାଇ ଦନ୍ତ ବିଦନ୍ତକୁ, ମୁଁ ତାଙ୍କ ଠାରୁ ଆଗ ଏ ବିଷୟ ଶୁଣେ।
ଉପାୟ ସ୍ଥିର କରନ୍ତୁ ମଣିମା, ଉପାୟ ସ୍ଥିର କରନ୍ତୁ। ତାପରେ ଯାହା ହେବ ଉପାୟ ସ୍ଥିର କରନ୍ତୁ ମଣିମା, ସ୍ଥିର କରନ୍ତୁ।
ଦନ୍ତ ବିଦନ୍ତ, ସତରେ କଣ ଜମ୍ବୁମାଳି ସହିତ ପଞ୍ଚ ସେନାପତିର ମୃତ୍ୟୁ ଘଟିଛି?
ମଣିମା, ଜମ୍ବୁମାଳି ସହିତ ପଞ୍ଚ ସେନାପତିଙ୍କର ରଣକ୍ଷେତ୍ରରେ ଶୋଚନୀୟ ଭାବରେ ମୃତ୍ୟୁ ହୋଇଛି ମଣିମା, ଶୋଚନୀୟ ଭାବରେ ମୃତ୍ୟୁ ହୋଇଛି।
ଦନ୍ତ ବିଦନ୍ତ, ହାୟ ବୀର ଶିରୋମଣି ପୁତ୍ର ମୋର, କାହିଁକି ମୁଁ ଯୁଦ୍ଧକୁ ତୁମକୁ ପ୍ରେରଣ କଲି? ଏବେ ମୁଁ ହିଁ ଅନୁତାପ କରୁଛି।
ସେଥିପାଇଁ ଉପାୟ ଚିନ୍ତା କରନ୍ତୁ।
ଯେବେ ଏ ସମୟରେ ଶୋକ ସାଗରରେ ମଗ୍ନ ରହିବେ, ଆହୁରି ଉତ୍ତେଜିତ କରୁ ଅନୁରୋଧ, ଆପଣଙ୍କ ବୁଦ୍ଧି ବିବେକ ବଳରେ ଯଥାଶୀଘ୍ର ସେ ମର୍କଟକୁ ବଧ କରନ୍ତୁ।
ସାମାନ୍ୟ ମର୍କଟ ହସ୍ତରେ ବିଶ୍ୱ ବିଜେତା ରାବଣର ହୋଇଅଛି ସତ୍ୟ। ଯାଅ ଯାଅ ଦନ୍ତ ବିଦନ୍ତ, ଡାକି ଦିଅ ମୋର ପୁତ୍ର ଅକ୍ଷୟକୁ।
କୁହ, କି ଆଦେଶ ଡକାଇଲେ ମତେ?
କି କହିବି ରେ ଅକ୍ଷୟ, ଶୁଣ ଏବେ ସମସ୍ତ ବୃତ୍ତାନ୍ତ। କି କହିବି ଅକ୍ଷୟ ରେ ମୋ ଦୁଃଖର କାହାଣୀ, କହିବାକୁ ହେଲେ ପଞ୍ଚ ଆତ୍ମା ହୁଏ ହାଣି। କାହୁଁ ଆସି କପି ପ୍ରବେଶି ରହିଛି ସେ ଅଦ୍ୟାପି, କାହିଁ ଆସି କପି। କେଉଁଠାରେ ବାସସ୍ଥାନ କାହାର କୁମାର, ଜାଣେ ନାହିଁ ଶୁଣି ନାହିଁ ନାମକୁ ତାହାର, କିବା ଦେବ କୂଟ ଦୂତ ଭାବେ ଆସି ମକଟ, କିବା ଦେବ କୂଟ।
କପି ଲୋକ ମୁଖ୍ୟ ଦେଇଗଲା ଅପବାଦ ମତେ। ଯଦି ଏଇ ମୁହୂର୍ତ୍ତରେ ତୁଇ ଯାଇ ବାନ୍ଧି ଆଣୁ ତାକୁ, ଭୁଲି ଯିବି ଶୋକ ସାଗରକୁ।
ସାମାନ୍ୟ ମର୍କଟ ପାଇଁ କରୁଅଛ ଚିନ୍ତା। ଚିନ୍ତା ନ କରନ୍ତୁ ତାତ, ଆଉ ନୁହେଁ କାତର, ଆଉ ନୁହେଁ କାତର। ସାମାନ୍ୟ ମର୍କଟ ପାଇଁ କି ଶୋକେ ନୁହେଁ ଅଧୀର। ଆଗୁ ଯେବେ ମତେ ନିର୍ଦ୍ଦେଶ କରିଥାନ୍ତ ନିମନ୍ତେ, କରିଥାନ୍ତ ନିମନ୍ତେ, ବାନରକୁ ଆଣି ବାନ୍ଧିଣ ଦେଇଥାନ୍ତି ମୁଁ ପାଶେ। କାହିଁକି ବା ଉଗ୍ର ହୁଅନ୍ତା ଆମ ଯଶର କୀର୍ତ୍ତି, ଆମ ଯଶର କୀର୍ତ୍ତି, କୀର୍ତ୍ତିର କଳଙ୍କ ଲଗାଇ ଏବେ ବସନ୍ତୁ ଚିନ୍ତି। ପ୍ରିୟ ସୈନ୍ୟ ସେନା ସଜାଇ ଆଏ ଗନ୍ଧମାଦନ, ଆଏ ଗନ୍ଧମାଦନ, ବସିଥିବ ଏଠି ଆସିବି କରି କପି ବନ୍ଦନ।
ଯାଅ ଯାଅ, ସୁବାଶିଷ ନେଇ ବାନରକୁ ଧରି ଆଣ ତୁମେ।
ବିଦନ୍ତ, ଆରେ ଇଏ ଯୋଉ ବାପା ପାଖରେ ଯୋଉ ବାହାଦୁର ଦେଖାଉଛି, ଦେଖିବା ଇଏ କଣ କରୁଛି ସେଠି। ହଁ?
ବିଲକୁଲ।
ଦେଖିବା ଦେଖିବା। ହଁ, ତୁ ଆମର ବାଗେଇକି ରହିବୁ। ହଁ।
କି ମାଡ଼!
ତଥାପି କଣ ଅଛି ଆର? ରଗଡ଼ି ଦବା ଆଉ ଦେ, ଚାଲ, ଚାଲ।
ଯା ହେଉ, ପ୍ରଭୁଙ୍କ ଆଶିଷ ବଳେ ଆସିଲି ମୁଁ ସିନ୍ଧୁଡି। ବାହୁ ବଳେ ଅସୁରଙ୍କୁ କଲି ପରାଜୟ। ପୁଣି ମନେ ହୁଏ ଆସୁଅଛି। ଏଇ ଆସୁଅଛି। ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ। ଆହେ କୋଦଣ୍ଡ ମଣ୍ଡନ। ଆସବ ସଙ୍ଗେ ଦୈତ୍ୟ ମାରେ ବେଗେ, ଭେଟେ ମୁହି ଦଶାନନ ହେ। ତୁମ କୃପା ବଳେ ତରିବି ମୁଁ ହେଳେ, ବଧିବି ଅସୁର ସୈନ୍ୟ ହେ। ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ। ଆହେ କୋଦଣ୍ଡ ମଣ୍ଡନ। ସୈନ୍ୟକୁ ପଠାଇ କିମ୍ପା ନ ଆସଇ, ରହିଛି ନୀରବ ହୋଇ ହେ। ବୁଦ୍ଧି ଦିଅ କହି ଭେଟେ ଲଙ୍କା ସାଇ, ବୁଦ୍ଧି ଦିଅ କହି ଭେଟେ ଲଙ୍କା ସାଇ, ଜିଣୁ ଦୂତ ହନୁମାନ ହେ। ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ। ଆହେ କୋଦଣ୍ଡ ମଣ୍ଡନ।
ନ ପାଏ ତା ଦରଶନ ହେ। କରିବାରେ ଭେଟ ହେ କୌଶଲ୍ୟା ଚାଟ, କରିବାରେ ଭେଟ ହେ କୌଶଲ୍ୟା ଚାଟ, ଏତିକି ମୋ ନିବେଦନ ହେ। ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ, ଆହେ କୋଦଣ୍ଡ ମଣ୍ଡନ। ଏଇ ତ ଘୋଟି ଆସେ ରାକ୍ଷସ ବାହିନୀ, ଶତ ଶତ ସୈନ୍ୟ ସହ ଶତ ଶତ ଗଜ।
ଜୟ ଯୁବରାଜ କୁମାରଙ୍କର, ଜୟ ଦିଗ୍ବିଜୟୀ ଦଶାନନଙ୍କର, ଜୟ ଦିଗ୍ବିଜୟୀ ଦଶାନନଙ୍କର।
ଆସୁଅଛି କୋଉ ବୀର, ଦିଶୁଅଛି ଛାଟ। ଆସୁ ଆସୁ, ଏଇ ସ୍ଥାନେ ଦେଖାଯିବ ତାର ପରାକ୍ରମ।
କୁହ ଦନ୍ତ, କୁହରେ ବିଦନ୍ତ, କାହିଁ ସେଇ ମହାପାପୀ କପି ବିନା ଦୋଷେ ପଶି ଆମ ଲଙ୍କାର ଭୁବନେ ଭାଙ୍ଗି ଅଛି ମଧୁବନ, ବଧି ଅଛି ସୈନ୍ୟ ସେନାପତି।
ମଣିମା, ବୋଧହୁଏ ଆପଣଙ୍କର ଜୟଧ୍ୱନି ଶୁଣି ସେ କେଉଁ ସ୍ଥାନରେ ଆତ୍ମଗୋପନ କରିଛି।
ଏବେ ଯାଅ ଦନ୍ତ, ଯାଅ ରେ ବିଦନ୍ତ, ଚତୁର୍ଦିଗ ଘେରି ଯାଇ ଅନୁସନ୍ଧାନ କର। ଦେଖ କେଉଁ ଦିଗେ ଲୁଚି ରହି ବୃକ୍ଷଲତା ଉପାଟନ କରୁଛି।
ଆପଣ ଏଇ ସ୍ଥାନରେ ଅପେକ୍ଷା କରନ୍ତୁ, ଆମେ ଚତୁର୍ଦିଗ ଭଲ ଭାବରେ ନିରୀକ୍ଷଣ କରୁଛୁ। ଏଇ ଦେଖନ୍ତୁ ମଣିମା, ସେ ତୃଣଖୁମ୍ବ ଉପରେ ବସି କିଭଳି ଆମ୍ଭରି ଆଡ଼କୁ ମିଟି ମିଟି କରି ଚାହିଁଛି। ଯଥା ଶୀଘ୍ର ଏକୁ ବଧ କରନ୍ତୁ ମଣିମା, ଏକୁ ବଧ।
କିଏ ତୁଇ? କି ସାହସେ ଆସିଅଛୁ ସୈନ୍ୟ ସେନା ଘେନି? କାହିଁକି ବୃଥାରେ ଯୁଦ୍ଧ କରି ମୋ ସଙ୍ଗେ? ମରିବୁ ତୁ ଏବେ ନିଶ୍ଚୟ ଭାବେ। ଯା, ଫେରି ଯାଇ ରାବଣ ପାଶେ। ଆସିନି ନ ଆସି କିମ୍ପାଇ ଅଛି ଅନ୍ତପୁରେ।
ସାବଧାନ ମର୍କଟ, ସାମାନ୍ୟ ବାନର ଦୁଇ ନ କର ବଡ଼ାଇ। ଅବହେଳା ଯୁଦ୍ଧେ ମାରିଲ କେତେଟା ରାକ୍ଷସ, ଭାବୁଛି ମୁଁ ମନେ ମନେ ହୋଇଅଛି ଗର୍ବ, ସେଥିପାଇଁ କଥା କହୁ ତମେ। ଆରେ ହୀନମତି ବାଣ ବୁଲା ଜାତି, ଲାଜ ନାହିଁ ମୁଖ ତୋରରେ। ବାରମ୍ବାର ଆସି କହୁଛୁ ବଡ଼ାଇ, ବାରମ୍ବାର ଆସି କହୁଛୁ ବଡ଼ାଇ, ଜାଣିଛି ମୋ ଗର୍ବ ତୋରରେ। ପଡ଼ିଛୁ ଶାବକ ନେବି ତତେ ବାନ୍ଧି, ପହାରି ତପସ ଥରେ ନେବି। ଆ କରିବାକୁ ସାକେ ନଥିବେ, ଆ କରିବାକୁ ସାକେ ନଥିବେ, ଭାଙ୍ଗିଯିବ ଆଣ୍ଟ ତୋରରେ। ଏ ଶବ୍ଦ ବାରି କାହା ବୋଲେ ଆସିଅଛୁ ଆଜି କିପରି ଡେଇଣ।
ବୀର ହନୁମାନ, ଯେବେ ରାକ୍ଷସକୁ ବେନିଭାଗ କରିପାର, ତାହେଲେ ରାକ୍ଷସର ମୃତ୍ୟୁ ସୁନିଶ୍ଚିତ।
କିଏ କହେ ବେନି ଭାଗ ହେଲେ ରାକ୍ଷସର ହେବେ ମୃତ୍ୟୁ। ବୁଝିଲି, ବୁଝିଲି ଦେବତାଙ୍କ ପରାମର୍ଶ, କାର୍ଯ୍ୟ ମୋର କରେ ସମାପନ। ଏ ରାକ୍ଷସ, ସମସ୍ତଙ୍କ ପକ୍ଷେ ତୁ ବଳବାନ, ତେଣୁ କରି ଜାଣି ଶୁଣି ପଠାଇଛି ପାପାତ୍ମା ରାବଣ। ଆରେ ଏ ମୂର୍ଖ, ଯଦି ମରିବୁ ଏଇ କ୍ଷଣେ।
ସର୍ପକୁ ଧରଇ ବଳେ ଯେସନେ ଗରୁଡ଼, ସେହିପରି ଅକ୍ଷୟର ଧରିବେନି ଗୋଡ଼। ଚକ୍ର ପରି ସହସ୍ର ବାର ବୁଲାଇଲା, ହୁଙ୍କାର ଶବଦ କରି ରାଗ ଚିରି ଦେଲା। ତଳେ ପଡ଼ି ଛେଚି ହୋଇ ରାବଣ ନନ୍ଦନ, ରକ୍ତ ଉଦାର କରି ଛାଡ଼ିଲା ଜୀବନ। ଆଉ ଗୁରୁ ପାଦ ଶିର ଏକ ବେଳ କରେ, କିଛି ହୋଇ ମିଶିଗଲା ହାତ ସହିତରେ। ଅକ୍ଷୟ କୁକ୍ଷୟ କରି ସମରେ ମାରୁତି, ଅକ୍ଷୟ କୁକ୍ଷୟ କରି ସମରେ ମାରୁତି, ଅକ୍ଷୟ କୁକ୍ଷୟ କରି ମାରୁ ସେ ମାରୁତି। ବସିଲେ ତୋରଣ କବେ ମନେ ଲଭି ଶାନ୍ତି, ବସିଲେ ତୋରଣ କବେ ମନେ ଲଭି ଶାନ୍ତି। ଜୟ ରାମ।
ଭାଇ।
ଦନ୍ତ।
ଭାଇ।
ସୁନା, କୁଆଡେ ପଳେଇଲୁ?
ଏଇଠି।
ଆରେ ବିରି ମାଡ଼ ଦେଖି କୋଳଥ ଚୋପା, ମୁଗ କହୁଛି ମୁଁ ମଲି ଲୋ ବୋପା। ଆରେ ବୋପା ଆଗରେ ଯୋଉ ଟାଣ, ହେ ଯୋଉ ବାହାଦୁରୀ, ହେ ଯୋଉ ଆଣ୍ଟ ମୁରାଟ, ହରେ ସେଗୁଡାକ ସବୁ କୁଆଡେ ଗଲା କିରେ?
ଆଉ ନାହିଁ।
ଆଉ ନାହିଁ। ହଉ ଧର ତାକୁ, ଧର, ଗାଁ ମୁଣ୍ଡ ବରଗଛଟି ଫୋପାଡ଼ି ହେଇକି ଯିବା। ଚାଲ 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 ଚାଲ।
ପ୍ରହସ୍ତ, ଅକ୍ଷୟର ଜୟ କି ପରାଜୟ କିଛି ଜାଣିଛ?
ଶୁଣି ନାହିଁ ମହାରାଜ, ଯେତେ ଦୂର ଅନୁମାନ ଅକ୍ଷୟର ଜୟଲାଭ ହୋଇଛି।
ମଣିମା, ଅକ୍ଷୟର ରଣକ୍ଷେତ୍ରରେ ଶୋଚନୀୟ ଭାବରେ ମୃତ୍ୟୁ ହୋଇଛି। ଅକ୍ଷୟର ପରାଜୟ ନୁହେଁ ମଣିମା, ଅକ୍ଷୟର ପରାଜୟ ନୁହେଁ।
ଅକ୍ଷୟର ମୃତ୍ୟୁ ହୋଇଛି।
ଶୋଚନୀୟ ଭାବରେ ମୃତ୍ୟୁ ହୋଇଛି ମଣିମା, ମୃତ୍ୟୁ।
ଦନ୍ତ! ମୁଁ କଣ କଲି ପ୍ରହସ୍ତ? ଜାଣି ଶୁଣି ବାଳକଟାକୁ ଯୁଦ୍ଧକୁ ପ୍ରେରଣ କଲି କାହିଁକି? କୁହ କୁହ ପ୍ରହସ୍ତ, ବୁଦ୍ଧିହୀନ ଜ୍ଞାନହୀନ ମୁହିଁ ଜାଣି ନ ପାରିଲି, ହେ ବାନରକୁ ହେ ଜ୍ଞାନ କଲି କାହିଁକି? ପଠାଇଲି କିଙ୍କର ଗଣ ସହସ୍ର ଶାଳକ, କଲା ପୁତ୍ର ଜମ୍ବୁମାଳି ଅକ୍ଷୟ କୁମାର। ସେଥିପାଇଁ ଚିନ୍ତା କରେ ବସି। ସାମାନ୍ୟ ଗୋଟେ କାହୁଁ ଆସି କବି ପ୍ରବେଶୀ ଲଙ୍କାରେ ସମ ମଧୁବନ ତଟର ମାନଙ୍କୁ କରି ମାରିଲା ସମସ୍ତଙ୍କୁ।
କ୍ଷାନ୍ତ। ହଁ ମହାରାଜ, ସେହି କପି ଯୁଦ୍ଧ କ୍ଷେତ୍ରକୁ ଆସିଲା ବେଳେ ବାରମ୍ବାର ରାମ ନାମ ଉଚ୍ଚାରଣ କରନ୍ତା କାହିଁକି? ସେଥିପାଇଁ ଭାବୁଅଛୁ ମନେ ଦେବତା କରିଣ କୂଟ ପଠାଇଛନ୍ତି ଲଙ୍କା ଭୁବନକୁ।
ରାମ, ସାମାନ୍ୟ ମାନବ ରାମ କିପରି ଆସିଅଛି ଦୂତ ରୂପେ ବାଳିର ଭଣଜା? ନା, ବନ୍ୟ ପଶୁ ହେଲେ କି ତାର ବଶ? ଏହା ତୁମେ ଭୁଲ କହୁଛ।
ନା ନା, ଏହା ପ୍ରକୃତରେ ସତ୍ୟ ମଣିମା, କାରଣ ସେ ଯୁଦ୍ଧ କ୍ଷେତ୍ରରେ ସେ ହନୁମାନ ବାରମ୍ବାର ରାମ ନାମ ଉଚ୍ଚାରଣ କରନ୍ତା କାହିଁକି?
ମହାବିଦୁଏନ ସେଇ ଶିଖିଅଛି ନାଗଭୂଷ ବ୍ରହ୍ମପୁତ୍ର ମନ୍ତ୍ର। ସେ ଦେବେ ମୁହୂର୍ତ୍ତ ମାତ୍ର କରିବେ ସଂଗ୍ରାମ, ସହସ୍ର ମର୍କଟ ବାନ୍ଧି ଦେବେ ଅବଳେ।
ବାସ୍ତବରେ ମନେ ପକାଇଛ ପ୍ରହସ୍ତ। ଯାଅ ଯାଅ ଦନ୍ତ ବିଦନ୍ତ, ଯାଅ, ଇନ୍ଦ୍ରଜିତକୁ ଆଦେଶ ଦିଅ, ସିଏ ରାଜସଭା ମଧ୍ୟ ଆସି ଉପସ୍ଥିତ ହେବ।
ରାବଣ ଅଭିନୟରେ ଅଭିନୟ କରୁଥିବା କଳାକାର, ପୂର୍ବତନ ଅନୁଷ୍ଠାନର ପୂର୍ବତନ ରାବଣ ଅଭିନୟ କରୁଥିବା କଳାକାର ଶ୍ରୀଯୁକ୍ତ ଅନନ୍ତ ବେହେରା, ସିଏ 200 ଟଙ୍କା ପୁରସ୍କାର କରିଛନ୍ତି।
ସଦୟ ସଦୟ କଣ ପିତା, ସେ କବି ମୋର ଭାଇ ବନ୍ଧୁ ମାନଙ୍କୁ ସର୍ବନାଶ କରିଛି।
ସେ କପିକୁ ଆପଣ ସାମାନ୍ୟ ମନେ କରନ୍ତୁ ନାହିଁ। ସେ କପି କିଙ୍କର ଶାଳକ ଗଣ ସହ ଜମ୍ବୁମାଳି ଅକ୍ଷୟ କୁମାରକୁ ନିର୍ଦ୍ଦୟ ଭାବରେ ବିନାଶ କରିଛି ମଣିମା, ନିର୍ଦ୍ଦୟ ଭାବରେ ବିନାଶ କରିଛି।
ତାର ଏତେ ଦୂର ସ୍ପର୍ଦ୍ଧ।
କଣ କହୁଛନ୍ତି ମଣିମା? ସେ ମାଙ୍କଡର ଯୋଉ ଆଣ୍ଟ ମୁରାଟ, ଯୋଉ ଦାନ୍ତ ରଗଡ଼, ଯୋଉ ଭୟଙ୍କର ମୂର୍ତ୍ତି, କେହି ହେଲେ ଧୈର୍ଯ୍ୟ ଧରି ପାରିବେ ନାହିଁ ମଣିମା, କେହି ହେଲେ ଧୈର୍ଯ୍ୟ ଧରି ପାରିବେ ନାହିଁ।
ପୂର୍ବକ ଯୁଦ୍ଧ କରିବାକୁ ହେବ।
ପ୍ରସ୍ତ ଇନ୍ଦ୍ରଜିତକୁ ତମେ ଏତେ ହେୟ ମନେ କର ନା। ଯାହାର ଅସ୍ତ୍ର ପ୍ରଭାବରେ ଦେବତାମାନେ ସର୍ବଦା ଇତସ୍ତତ, ଯାହାର ଅସ୍ତ୍ରକୁ ଇନ୍ଦ୍ର ଭୟ କରି ସର୍ବଦା ଗିରି ଗୁହାରେ ଲୁକ୍କାୟିତ କରିଥାଏ, ସେ ପୁଣି ଭୟ କରିବ ସାମାନ୍ୟ ଗୋଟେ ମର୍କଟକୁ? ଯାଅ ଯାଅ ପ୍ରସ୍ତ, ସାଜ ସୈନ୍ୟ ସେନା, ଯାଅ ଯାଅ ରେ ପ୍ରସ୍ତ, ସୈନ୍ୟ ସାଜି ଦିଅ ମୋର। ଏ ମୁହୂର୍ତ୍ତ ବାନ୍ଧି ଆଣି ଦେବୀ ମୋ ବାନର ଭୟ କାହିଁ ପାଇଁ, ଏ ଭୟ କାହିଁ ପାଇଁ, ଏ ବୃଥା ଚିନ୍ତା କର ରକ୍ଷ ସାଇ। ମୋ ବଳ ବିକ୍ରମ ତୁମେ କିଏ ନ ଜାଣ, ମୋ ବଳ ବିକ୍ରମ ତୁମେ କିଏ ନ ଜାଣ। ଯାହା ବନ୍ଧା ଥିଲା ସୁରର ସେଇ କପି ଚାର ହେ, ସେଇ କପି ଚାର ହେ, ବ୍ରହ୍ମସର କେତେ କମା ତୋର। ଯଦ୍ୟପି ମୁଁ ଧନୁ ଧରି ପଶିବି ସମରେ, ଯଦ୍ୟପି ମୁଁ ଧନୁ ଧରି ପଶିବି ସମରେ, କେ ଆସିବ ହୋଇବ ଏଇ ତିନି ପୁରେ ସାହା ହୋଇ ତାର ହେ, ସାହା ହୋଇ ତାର ହେ, ରଖି ନ ପାରିବେ ବ୍ରହ୍ମ ହର।
ଦେବତା ଗନ୍ଧର୍ବ ଯକ୍ଷ ଅସୁର ସକଳ, ଦେବତା ଗନ୍ଧର୍ବ ଯକ୍ଷ ଅସୁର ସକଳ ସାଧ୍ୟ ହୋଇ ରହିଛନ୍ତି ମୋର ବାହୁ ତଳ, ଦିଅ ଜୟ ଲାଭ ହେବଟିଆ ନନ୍ଦେ। ଥାଅ ଥାଅ ପିତା, ବସିଥାଅ ଅଳ୍ପ କ୍ଷଣ ରାଜ ଦରବାରେ, ଆଣୁଛି ମୁଁ ବନ୍ଧନରେ ସେ ମର୍କଟକୁ। ଯାଅ ଯାଅ, ଶୁଭାଶିଷ ନେଇ ଶତ୍ରୁ ମାଖି ମାରି ରକ୍ଷ ଟାଣ। ଯାଅ ଯାଅ ଇନ୍ଦ୍ରଜିତ, ଯା, ଜୟ ଆଦର୍ଶ ଦବ।
ହନୁମାନଙ୍କର ପୁତ୍ର ସେ ଗୋଟେ ଚକୋଲେଟ ମାଳ ଅର୍ପଣ କରିଛନ୍ତି, ଧନ୍ୟବାଦ।
ଦନ୍ତ ବିଦନ୍ତ କାହିଁ କାହିଁ ସେଇ ଦୁରାଚାର ପାପମତି କପି କେଉଁଠାରେ ଲୁଚି ଅଛି, କର ସାକ୍ଷାତ।
ବୋଧହୁଏ ଆପଣଙ୍କର ଜୟଧ୍ୱନି ଶୁଣି ସେ ଦୁରାତ୍ମା କପି କେଉଁ ସ୍ଥାନରେ ଆତ୍ମଗୋପନ କରିଛି। ଆପଣ ଏଇ ଗୋଦାମୂଳେ ଅପେକ୍ଷା କରନ୍ତୁ। ଆମେ ସୈନ୍ୟମାନେ ଚତୁର୍ଦିଗ ନିରୀକ୍ଷଣ କରି ଦେଖୁଛୁ କେଉଁ ସ୍ଥାନରେ ଲୁଚି ଅଛି ସେଇ ଦୁରାତ୍ମା ମହାପାପୀ। ସେନାପତି ମହାଶୟ, କିଭଳି ସେ ଗୋତ୍ରଣ ଖୁମ୍ବରେ ବସି ଆମ୍ଭରି ଆଡ଼କୁ ମିଟି ମିଟି କରି ଚାହିଁଛି ମଣିମା। ଏଇ ଯଥା ଶୀଘ୍ର ପାର ତାକୁ ବିନାଶ କର ମଣିମା, ତାକୁ ବିନାଶ କର।
ଆରେ, ତୁମ ମାନଙ୍କୁ ଦେଖି ହନୁମାନ ଭୟରେ ପଳାୟତ କରିବ? କୁହ କୁହ, ସେ ସୀତା ଚୋର ଦଶ ଶିବର ପୁତ୍ର ନା ଭାଇ ବନ୍ଧୁ କୁଟୁମ୍ବ? ପରିଚୟ ଦିଅ ମତେ।
ଦେଖନ୍ତୁ ଆଇଲା କିଭଳି ସେ ତୃଣ ଖୁମ୍ବରେ ବସି ମୋରି ଆଡ଼କୁ ମିଟି ମିଟି କରି ଚାହିଁଛି। ମାରନ୍ତୁ ହେ ମାରନ୍ତୁ ମଣିମା, ଯେତେ ଶୀଘ୍ର ପାରନ୍ତୁ ଦୁରାତ୍ମା କପିକୁ ବଧ କରନ୍ତୁ।
କାହିଁକି ରେ ଦାନବରେ ଏକୁଆରେ ଆସ, କାହିଁକି ରେ ଦାନବରେ ଏ କୁଆରେ ଆସ, ମୃତ୍ୟୁ ପାଇଁ ଆସ ଦାଇ, ମୁଖେ ନାହିଁ ଲାଜରେ, ମୁଖେ ନାହିଁ ଲାଜ। ରେ ଚୋର ନିଶା ଚୋର କି ନାମ ତୋହର, ରେ ଛାର ନିଶା ଚୋର କି ନାମ ତୋହର, ମରିବା ପାଇଁ କିମ୍ବା ଆସିଲୁ ପାମରରେ, ଆସିଲୁ ପାମର। ବାଳୁ ତ ମାରି ସତ ନ ବଳତେ ମୋର, ତୁ ବାଳୁ ତ ମାରି ସତ ନ ବଳତେ ମୋର, ଆରେ ମୂର୍ଖ କୌତୁକ କରୁ ମରିବାର ରେ, କରୁ ମରିବାର। ଶିଶୁ ହୋଇ ଆସୁ ଧାଇଁ ପଶୁ ତୁ ନ ଜାଣୁ, ଶିଶୁ ହୋଇ ଆସୁ ଧାଇଁ ପଶୁ ତୁ ନ ଜାଣୁ, ମରଣ ତ ମରଣ ପାଖେ କେ ନ ପଶୁ ରେ, ପାଖେ କେ ନ ପଶୁ। ରୁହ ରୁହ ଧୀରେ ରୁହ ଯେବେ ଫେରି ଯାଅ, ରୁହ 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 ଯେବେ ଫେରି ଯାଅ, ନୁହେଁ ଦ୍ୱାର ହେବ ପରା ନାରୀ ଚୋର ପୁଅରେ, ନାରୀ ଚୋର ପୁଅ। ରେ ମୃତ୍ୟୁ ଠାରୁ ତୁ କି ବଡ଼ ପରା ଏଠୁ ଏତେ, ତୋ ପରି ଆସି ଗଲେଣି ତୁ ଛାର ବା କେତେ ରେ, ତୁ ଛାର ବା କେତେ। ମାର ମାର ଶିକ୍ଷା ସର ଶିଖିଅଛ ଯାହା, ମାର ମାର ଶିକ୍ଷା ସର ଶିଖିଅଛ ଯାହା, ନହେଲେ ମରିବୁଟି ସତ୍ୟ ଅଟେ ହାରେ, ସତ୍ୟ ଅଟେ ହା। ରେ ରେ ଚୋର ଦଶ ଦିବ ବଂଶ, ତୋ ପରି କେତେ କେତେ ଆସି ଏଇ ସ୍ଥାନେ ଗଲେଣି ଯମପୁର ଦର୍ଶନ।
ସାବଧାନ କବି, ଜାଣ ଇନ୍ଦ୍ରଜିତ ରଣର କୌଶଳ, ସେଥିପାଇଁ ଗର୍ବ କରି କହୁଅଛୁ ଏହା। ଏଥି ପୂର୍ବୁ ଯେବେ ମୁଇଁ ଆସିଥାନ୍ତି ଯୁଦେ, ଦେଖନ୍ତୁ କି ବାହାଦୁରୀ ଶିଶୁ ଗଣ ମାରି, କିନ୍ତୁ ମନେ ରଖ ମୂର୍ଖ, ଆସିଛି କରାଳ ବେଶେ ସାଜି ସୈନ୍ୟ ସେନା, ବନ୍ଦନ କରିବି ତତେ କଥା ନିଶ୍ଚୟ ନିଶ୍ଚୟ।
ୟାଠାରେ ଯେ ଦୟା ମାୟା କିଛି ନାହିଁ। ମଣିମା।
ଦିଗନ୍ତ, ତେବେ ଏଇ କପି ଯୋଗେ ମୋର ଭାଇ ବନ୍ଧୁ ମାନଙ୍କର ସର୍ବନାଶ କରିଛି ନା?
ହଁ, ଏଇ ସେଇ ଦୂର।
ଯାଅ, ସେ କପିକୁ ଧରି ଆଣ, ଧରି ଆଣ। ଯାଅ ଯାଅ ରେ ଅସୁର ସୈନୀ, ଯାଅ ଏ କପିକୁ ଧରି ଆଣ, ଯାଅ ଏ କପିକୁ ଧରି ଆଣ। ତୃଣ କୁମ୍ଭେ ରହି କରୁଛି ବଡ଼ାଇ, ଭରସି କହୁଛି କଥା ଟାଣ, ଭରସି କହୁଛି କଥା ଟାଣ। ବାଜି ନାହିଁ କାଣ୍ଡ ହେଉଛି ଦୁର୍ଦଣ୍ଡ, ବାଜି ନାହିଁ କାଣ୍ଡ ହେଉଛି ଦୁର୍ଦଣ୍ଡ, ଉଭୟ କରୁଛି କେତେ ପଣ। ନୁହେଁ ଏଇ କପି ଅଟେ ମହାପାପୀ, ନୁହେଁ ଏଇ କପି ଅଟେ ମହାପାପୀ, ଜଣାଗଲା ତାର କୁଲକ୍ଷଣ। କେତେ କଥା କହି ହେଉଛି ଖତେଇ, କେତେ କଥା କହି ହେଉଛି ଖତେଇ, ବଡ଼ ମୂଲା ଜାତି ଦୂତପଣ। କିଏ ୟାର ପ୍ରଭୁ ସେ କଥା ସେ ବାବୁ, କିଏ ୟାର ପ୍ରଭୁ ସେ କଥା ସେ ବାବୁ, ଜାଣି ଶୁଣି ଲବୁ ସେ ମରଣ। ଦୁରାଚାର କପି, ପ୍ରାଣ ଭିକ୍ଷା, ତା ନହେଲେ କାଳ ପାଶ ପକାଇ ଗଳରେ ନେଇଯିବି ଲଙ୍କପତି ବାସେ।
ରେ ଚୋର ଦଶ ଦିବ ନ ଆସି ତତେ ପଠେଇଛି ଏଇ ସ୍ଥାନେ, ଭାବିଛି କି ମନେ ସୀତା ଚୋରି କରି ଆଣି ଲୁଚିଲେ ସାଗର ମଧ୍ୟରେ ଛାଡ଼ିଦେବି କି ରଘୁପତି? ପ୍ରେତପୁର କରିବେ ଦର୍ଶନ। ଆରେ ଆ ଚୋର ପୁତ୍ର ଇନ୍ଦ୍ରଜିତ, ଦେଖାଯାଉ ତୋର ପରିକ୍ରମାର ବାହୁବଳ କେତେ।
ଏହା କହି ହନୁ ଅଙ୍ଗେ ମହାସ୍ତ୍ର ମାରି। ଝୁଙ୍କାର ଶବଦେ ହନୁ ଆସିଲା ଉତରି। କାଳ ସମ ଗଦା ଏକ ଛଡ଼ାଇ ଘେନିଲା। ଝୁଙ୍କାର ନାଦରେ ସୈନ୍ୟମାନଙ୍କୁ ପିଟିଲା। କାହାକୁ ଚାପୁଡ଼ା କାହାକୁ ମାରେ ବଜମୁଖ। କାହା ପିଠି ପରେ ଯାଇ କରେ ପଦାଘାତ। କାହାକୁ ବଳଭା ବାରେ ଦିଏ ତା ଜୀବନ। କେଉଁ କହେ ମଲି ମରିଗଲା ମୋର ଜ୍ଞାନ। ରଥ ଉପରେ ରଥ ସେ ନେଇ ଚାଲିଲା। ଗଜେ ଗଜ ଅଶ୍ୱେ ଅଶ୍ୱ ନିଠାଇ ପିଟିଲା। କେ କହେ ମୁଁ ମଲି ମଲି, କେ କହେ ଶରଣ। କେ କହେ ମୁଁ ମଲି ମଲି, କେ କହେ ଶରଣ। କିଏ ଧୀରେ ଡାକଇଲା ରଖ ମୋର ପ୍ରାଣ। ସୈନ୍ୟ ପ୍ରକାରଣ ଦେଖି ଇନ୍ଦ୍ରଜିତ ବୀର। ଆପଣା ଧନୁରେ ଶର ଯୋଚିଲା ଅପାର। କାଳଚକ୍ର ରୁଦ୍ରଚକ୍ର ଭୂଷଣୀ ଦୂର। ଦେଶ ସେ ହନୁର ଅଙ୍ଗେ ପଡ଼ି ହୁଏ ଚୂର। ଜଳପାଶ କାଳପାଶ ବଜ୍ର ଶକ୍ତି ମାରି। ବଜ୍ର ଶକ୍ତି କାଳପାଶ ବଜ୍ର ଶକ୍ତି ମାରି। ଯଜ୍ଞକୁଣ୍ଡ ମୁଦିଗର ଏକତ୍ର ପହାରି। ହତାଶ ହୋଇ ନ ସୁମରିଲା ନାଗପାଶ। ଯେଉଁଥିରେ ବାନ୍ଧିଥିଲା ଆକାଶ ଦିବସ। ଯେଉଁଥିରେ ବାନ୍ଧିଥିଲା ଆକାଶ ଦିବସ। ବ୍ରହ୍ମମନ୍ତ୍ର ଯୁକ୍ତ କରି ଧନୁରେ ଯୋଚିଲା।
କି କରିବି ବର୍ତ୍ତମାନ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର କରୁଛି କହେ। ଚାହିଁଲେ ଶ୍ରୀରାମଙ୍କ ନାମ ଧରି କରନ୍ତି ଖଣ୍ଡ ବିଖଣ୍ଡ। ହେଲେ ନା, ଏହା ଯେ ବ୍ରହ୍ମଦେବଙ୍କର ଅପମାନ ହେବ। ଯାଏ ଯାଏ ସେଇ ବ୍ରହ୍ମାସ୍ତ୍ର ନାଗପାଶରେ ବନ୍ଧନ ହୋଇ ସେ ରାବଣର ବୁଦ୍ଧି ବିବେକ କୌଶଳ ସବୁ ଜାଣିବାକୁ ପଡ଼ିବ। ଏଇ ଆସୁଅଛି।
ହନୁକୁ ଦେଖିଲା କୋପେ ରାବଣ ନନ୍ଦ।
ହୋଇଲେ ଦେଖି ଚରାଚର ପ୍ରାଣୀ, ଧନୁରେ ବ୍ରହ୍ମାସ୍ତ୍ର ଯୋଉ ଶୁଣିଲା ରାବଣୀ।
ରେ ରେ ଦୁରାଚାର କପି କପି କପି, କାହିଁ ଗଲା ତୋର ପୂର୍ବ ବଳ ବୀର୍ଯ୍ୟ? କାହିଁ ଗଲା ଆତ୍ମମଣିମା ତୋର? ସୈନ୍ୟଗଣେ, ନିର୍ମମ ଭାବେ ବନ୍ଧନ କରି ହସ୍ତପଦ ଘେନି ଆସ ଗଳା ଦେଶେ ପକାଇ ଶୃଙ୍ଖଳ। ଚାହିଁଥିବେ ପିତା ବସି ରାଜଅନ୍ତପୁରେ, ପାଇଲେ ଦୁରାତ୍ମା କପିକୁ ଭୁଲି ଯିବେ ସର୍ବ ଦୁଃଖ ମନୁ।
ରେ ମର୍କଟ,
ବାବୁନ ବାଛରା ଇନ୍ଦ୍ରଜିତଙ୍କ ଅଭିନୟରେ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କାର କରିଛନ୍ତି। ରଞ୍ଜନ କୁମାର ମହାନ୍ତି, ବଡ଼ ଇଚ୍ଛାପୁର, ପୂର୍ବତନ ହନୁମାନ ରୋଲରେ ଅଭିନୟ କରୁଥିବା କଳାକାର ଶ୍ରୀଯୁକ୍ତ କାଶୀନାଥ ନାୟକଙ୍କୁ 100 ଟଙ୍କା ପୁରସ୍କାର କରିଛନ୍ତି। ବୁଲୁ
କାହିଁ ତୋର ସେଇ ଆଣ୍ଟ ମୁରାଟ? କାହିଁ ତୋର ପୂର୍ବ ବଳ ବୀର୍ଯ୍ୟ? ଏବେ ତୁ ଉପଯୁକ୍ତ।